ଆଜିଠୁ ଆରମ୍ଭ ହେବାକୁ ଅଛି ଭାରତ ଏବଂ ଚୀନ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା। ହେଲେ ତା ପୂର୍ବରୁ ଉଭୟ ଦେଶ ପୂର୍ବ ଲଦାଖରୁ ସେନା ପ୍ରତ୍ୟାହାର କରିଛନ୍ତି। ଭାରତ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଦୀର୍ଘ ଦିନ ଧରି ସୀମା ବିବାଦକୁ ନେଇ ଦେଖାଦେଇଥିବା ଉତ୍ତେଜନା ହ୍ରାସ ନେଇ ମିଳିଛି ସଂକେତ। ଦୁଇ ଦେଶର ସେନା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ପଛକୁ ହଟି ଏବେ ନିଜର ପୂର୍ବ ସ୍ଥିତିକୁ ଫେରିଛନ୍ତି। ପୂର୍ବ ଲଦାଖର ଗଲୱାନ ଭ୍ୟାଲି, PP 15 ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ପଶି ଆସିଥିବା ଚୀନ ସେନା ଶେଷରେ 2ରୁ 3 କିଲୋମିଟର ପଛକୁ ଘୁଞ୍ଚିଥିବା ନେଇ ସୂଚନା ମିଳିଛି। ଭାରତ ବି ଏହି ସବୁ ସ୍ଥାନମାନଙ୍କରେ ସେନା ଅପସାରଣ କରିନେଇଛି। ଗତ 6 ତାରିଖରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ହେବ। ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଆଲୋଚନା ହେବ। ଏହାପରେ ଏଲ୍ଏସି ସଂଲଗ୍ନ ଭିନ୍ନ ଭିନ୍ନ ଅଞ୍ଚଳରେ ସପ୍ତାହେ ବ୍ୟାପୀ ଦୁଇ ଦେଶର ସାମରିକ ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ। ପୂର୍ବରୁ ଗତ 6 ତାରିଖରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ହୋଇଥିବା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।